ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିର ଫ୍ଲସ୍ ଖସି ଚାରିଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ରିପୋର୍ଟ ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଟାଲଗୁଡ଼ା ଗ୍ରାମର ଏକ ଘରୋଇ ନିର୍ମାଣାଧୀନ ପାଇଖାନାରେ କାମ କରୁଥିବା ବେଳେ ଫ୍ଲସ୍ ଖସିଯାଇ ଦୁଇ ଜଣ ଗୁରୁତର ହୋଇଯାଇଥିଲେ। ସେଠାରେ କାମ କରୁଥିବା ଅନ୍ୟ ଦୁଇ ଜଣ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ସମୟରେ ହିଁ ସେମାନେ ମଧ୍ୟ ଫସି ଯାଇଥିଲେ। ଘଟଣା ସମ୍ବନ୍ଧରେ ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ବାହିନୀ ସହ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ, ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭଦ୍ରା ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ପ୍ରଥମେ ତିନି ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି 28 ବର୍ଷୀୟ ଏମ୍ ସନ୍ତୁ, 30 ବର୍ଷୀୟ ଅମୀର ଖୁରା, 25 ବର୍ଷୀୟ ତ୍ରିଲୋଚନ ଭତ୍ତାର ଏବଂ 26 ବର୍ଷୀୟ ଲାଲୁ ରଣା।
କୁହନ୍ତୁ, ଯୋଉ ପଡ଼ାଲଗୁଡ଼ାରେ ଅଘଟଣ ଗୋଟେ ଘଟିଗଲା, କ'ଣ କେମିତି ହେଲା, କ'ଣ ହେଲା?
ବଡ଼ ଦୁଃଖର କଥା, ଆମ ପଡ଼ାଲଗୁଡ଼ା ପଞ୍ଚାୟତର ନନ୍ଦାହାଣ୍ଡି ବ୍ଲକ, ମୋ ଜିଲ୍ଲା, ମୋର ଜିଲ୍ଲା ପରିଷଦ ଜୋନରେ ବଡ଼ ଦୁଃଖର ଛାୟାଟା ଆଜି ଖେଳି ଯାଇଛି। ମାନେ ଦୁଇ ଜଣ ଲାଟ୍ରିନ୍ ଗାତ କମ୍ପ୍ଲିଟ୍ ହେଲା ପରେ ସେ ସ୍ଲାବର ଯୋଉଟା ପଡ଼ିଗଲା ପାଣି ଭିତରେ, ସେଇଟା କାଢ଼ବା ପାଇଁ ଦୁଇ ଜଣ ଗଲେ। ଗଲା ପରେ ଦୁଇ ଜଣକୁ ଉଦ୍ଧାର କରିବା ପାଇଁ ଯାଇକି ଆଉ ଦୁଇ ଜଣ ମଧ୍ୟ, ଚାରି ଜଣ ଏମିତି ମରିଗଲେ, ମୃତ୍ୟୁବରଣ କଲେ। ତାଙ୍କୁ ମେଡିକାଲ ଆଣିବା ସାଙ୍ଗେ ସାଙ୍ଗେ ମେଡିକାଲରେ ଡେଥ୍ ଡିକ୍ଲେୟାର କଲା। ତେଣୁ ମୋର ଅନୁରୋଧ ସରକାର ପାଖରେ, ଯେମିତିକି କାହାର ତ ଦୁଇଟା ପୁଅ ଅଛନ୍ତି, କାହାର ଗୋଟେ ପୁଅ ଅଛି, କିଏ ୟାଙ୍ଗ ପିଲା, ଇ ପରିସ୍ଥିତିରେ ଚାରି ଜଣ ଯାକ ଆଜି ମୃତ୍ୟୁବରଣ କଲେ। ଯେମିତିକି ଆମର ନବରଙ୍ଗପୁର ଜିଲ୍ଲାରେ ଦୁଃଖର ଛାୟାଟା ଆଜି ଖେଳି ଯାଇଛି। ସେଇଟା ପାଇଁ ମୋର ସରକାର ପାଖରେ ଅନୁରୋଧ, ଯେମିତି ସେମାନେ ଯେମିତି ବେନିଫିଟ ପାଇବେ, ସରକାରର ବେନିଫିଟ ସେଇଟା ଦେବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ମ୍ୟାଡ଼ାମ, କୁହନ୍ତୁ, ଯୋଉ ଚାରି ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ମେଡ଼ିକାଲ ଅଣା ହେଇଥିଲା, କ'ଣ କହିବେ?
ଚାରି ଜଣଙ୍କର ଯୋଉ ଆସିଥିଲେ, ଜଣ ମାନେ ସେ ଭିତରୁ ଜଣେ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଆଇସିୟୁ ସିଫ୍ଟ କରାଯାଇଥିଲା, ତାଙ୍କର ବି ଡେଡ୍ ହେଇଯାଇଛି। ଆଉ ବାକି ଯୋଉ ତିନି ଜଣ ଆସିଥିଲେ, ସେମାନେ ବ୍ରଟ୍ ଡେଡ୍ରେ ହିଁ ଆସିଥିଲେ। ଆଉ ଶୁଣା ହେଇଛି ଯେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ମାନେ ପଡ଼ିଯାଇଥିଲେ ଚାରି ଜଣ ଯାକ। ତ ମୋଷ୍ଟଲି ସେଇଟା ଆସ୍ଫିକ୍ସିଆ ହିଁ ହେଇଛି, ଲଙ୍ଗ ହାଇପୋକ୍ସିଆ ହେଇକି ଡେଥ୍ ହେଇଛି। ତ ଆକ୍ଚୁଆଲ କଜ୍ଟା ଆମେ ପୋଷ୍ଟମର୍ଟମ ପରେ ହିଁ ଜାଣିପାରିବା।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।